କାରଣ ସେଠି ତିନି ପ୍ରକାର ନିର୍ବାଚନ ଲଢ଼େଇ ଚାଲିଛି। ଗୋଟା ପାଖେ କଂଗ୍ରେସ କହୁଛି ଆମେ ଗଣତନ୍ତ୍ର, ସମ୍ବିଧାନ ଗଣତନ୍ତ୍ର ପାଇଁ ଆମ ଲଢ଼େଇ। ବିଜେପି କହୁଛି ଆମେ କ୍ଷମତାତନ୍ତ୍ର ପାଇଁ ଲଢ଼େଇ। ବିଜେଡ଼ି କହୁଛି ଆମ ଅସ୍ତିତ୍ୱ ଭବିଷ୍ୟତ ପାଇଁ ଲଢ଼େଇ। ଏ ତିନିଟା ଲଢ଼େଇ ଭିତରେ ତ୍ରିଶୃଙ୍ଗ ଅବସ୍ଥାରେ ଭୋଟର ଅଛନ୍ତି। ନା ପ୍ରତିକ୍ରିୟା, ନା ପ୍ରତିବାଦ, ନା ପ୍ରତିକ୍ରିୟା କିଛି ପ୍ରକାଶ କରୁନାହାନ୍ତି। ସେ ନୀରବ ଝଡ଼ ଭିତରେ ଅପେକ୍ଷା କରିଛନ୍ତି, କେଉଁ ମାଲ କୁଆଡ଼ିକି ଯାଉଛି। ଏଠି କଂଗ୍ରେସର ମାହଲ, ବିଜେଡ଼ିର ରଣନୀତି, ବିଜେପିର ସମୀକରଣ, ଭୋଟର ସେଇଟା ଅଦ୍ଭୁତ ଧରଣ। କିଛି କହୁନାହାନ୍ତି, ସବୁ ଶୁଣୁଛନ୍ତି। କହିଲେ ଆମେ ଠିକ୍ ଭାବରେ ଠିକ୍ ନିଷ୍ପତ୍ତି ନେବୁ, କାହାକୁ ହରେଇବୁ, କାହାକୁ ଜିତେଇବୁ। ସିଏ କହିଲେ ଝିଅ ବିଦା ପରେ ମାମୁଁ ଘର କ'ଣ, ମାମୁଁ ଘର ପର ଶାଶୁ, ବାପଘର ପର ଶାଶୁଘର ନିଜର। ଏଇ କଥା କହିବାରୁ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ସ୍ନେହାଙ୍ଗିନୀ ଛୁରିଆ। ତାକୁ ତାର ପ୍ରତିକ୍ରିୟାରେ ସେମାନେ ଜବାବ ଦେଇଥିଲେ ବିଜେଡ଼ି ନେତ୍ରୀମାନେ ଯେ ଓଡ଼ିଆ ପରମ୍ପରାର ବିରୋଧୀ ହେଉଛନ୍ତି ପ୍ରଭାତୀ ପରିଡ଼ା। ମାମୁଁ ଘର, ମାମୁଁ ଘର, ମାମୁଁ ଘର ପରମ୍ପରାର ମହତ୍ତ୍ୱ ନ ବୁଝିପାରି ଯେଉଁ ଇଏ କଲେ, ବ୍ୟଙ୍ଗୋକ୍ତି ପ୍ରକାଶ କଲେ, ଏହା ଠିକ୍ ନୁହଁ। ପ୍ରଭାତୀ ପରିଡ଼ା କହିଲେ, ସତ କଥା କହିଦେଲେ। ପ୍ରଭାତୀ ପରିଡ଼ା ବି କହିଲେ, କିନ୍ତୁ ଏଭଳି ଏଇ ଯେଉଁ ପାରମ୍ପରିକ ଓଡ଼ିଆ ଶବ୍ଦକୁ, ଅସ୍ମିତାକୁ ସେଠି ବିବାଦୀୟ ଭିତରୁ ଟାଣିବା କଥା ନୁହଁ। ମାମୁଁ ଘର ମାମୁଁ ଘର, ବାପଘର ବାପଘର।
ମାନେ ଦିନ ନାହିଁ କାଳ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇଁ ତାମାନେ।
ହଁ, ମାନେ ଯେଉଁ ମାମୁଁ ଘରକୁ ପଚାରୁନଥିଲେ, ଏବେ ଭୋଟ ପାଇଁ ଅତାବିରା ଛାଡ଼ି ଯେତେବେଳେ ନୂଆପଡ଼ାରେ ନିର୍ବାଚନ ଲଢ଼ିବା ପାଇଁ ଆସିଲେ, ଏବେ ମାମୁଁ ଘର କଥା କହିକିରି ସାଧାରଣ ମହିଳାଙ୍କୁ ବିଭ୍ରାନ୍ତି କରିବା ପାଇଁ ଯେଉଁ ପ୍ରୟାସ କଲେ, ପ୍ରଭାତୀ ପରିଡ଼ା ତାର ଉତ୍ତର ଦେଲେ। କିନ୍ତୁ ଗୋଟେ କଥା ହେଉଛି, ମାମୁଁ ଘର ହେଇପାରେ, କିନ୍ତୁ ମାମୁଁ ଘରଟା ଗୋଟେ ମାମୁଁ ଘର ପାଇଁ ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। କାହିଁ କେହି ସେଠି କହୁନାହାନ୍ତି। ସେ ମାମୁଁ ଘରେ ପଢ଼ିଥିଲେ କି ବଢ଼ିଥିଲେ, ସେ ମାମୁଁ ଘର କେବେ ଏବେ ନିର୍ବାଚନ ଲଢ଼ିବାରୁ ମାମୁଁ ଘର କଥା କହିଲେ, କାଳେ କିଏ କହିବେ ଅତାବିରା ଛାଡ଼ି ଇଏ ନିର୍ବାଚନ ମଣ୍ଡଳୀ ଆସିଛନ୍ତି। କାରଣ ଯେହେତୁ ତାଙ୍କ ବିଜେଡ଼ିର ଅଛି, ନାଇଁ, ବିଜେଡ଼ିର ଅଛି ରେପୁଟେସନ୍, ତେଣୁ ସେ ଅତାବିରାରୁ ନୂଆପଡ଼ା ଆସିଲେ ରେପୁଟେସନ୍। କାରଣ ଇଏ ହେଉଛି ସେ ହାରିଥିଲେ, ଯିଏ ହାରିକିରି ଆସି ଜିତିବା ପାଇଁ ଯଦି ପ୍ରୟାସ କରିବେ, କେତେ ଦୂର ସଫଳ ଭବିଷ୍ୟତ କହିବ। କାରଣ ସେଠି ତିନି ପ୍ରକାର ନିର୍ବାଚନ ଲଢ଼େଇ ଚାଲିଛି। ଗୋଟା ପାଖେ କଂଗ୍ରେସ କହୁଛି ଆମେ ଗଣତନ୍ତ୍ର, ସମ୍ବିଧାନ ଗଣତନ୍ତ୍ର ପାଇଁ ଆମ ଲଢ଼େଇ। ବିଜେପି କହୁଛି ଆମେ କ୍ଷମତାତନ୍ତ୍ର ପାଇଁ ଲଢ଼େଇ। ବିଜେଡ଼ି କହୁଛି ଆମ ଅସ୍ତିତ୍ୱ ଭବିଷ୍ୟତ ପାଇଁ ଲଢ଼େଇ। ଏ ତିନିଟା ଲଢ଼େଇ ଭିତରେ ତ୍ରିଶୃଙ୍ଗ ଅବସ୍ଥାରେ ଭୋଟର ଅଛନ୍ତି। ନା ପ୍ରତିକ୍ରିୟା, ନା ପ୍ରତିବାଦ, ନା ପ୍ରତିକ୍ରିୟା କିଛି ପ୍ରକାଶ କରୁନାହାନ୍ତି। ସେ ନୀରବ ଝଡ଼ ଭିତରେ ଅପେକ୍ଷା କରିଛନ୍ତି, କେଉଁ ମାଲ କୁଆଡ଼ିକି ଯାଉଛି। ଏଠି କଂଗ୍ରେସର ମାହଲ, ବିଜେଡ଼ିର ରଣନୀତି, ବିଜେପିର ସମୀକରଣ, ଭୋଟର ସେଇଟା ଅଦ୍ଭୁତ ଧରଣ। କିଛି କହୁନାହାନ୍ତି, ସବୁ ଶୁଣୁଛନ୍ତି। କହିଲେ ଆମେ ଠିକ୍ ଭାବରେ ଠିକ୍ ନିଷ୍ପତ୍ତି ନେବୁ, କାହାକୁ ହରେଇବୁ, କାହାକୁ ଜିତେଇବୁ। କିନ୍ତୁ ଗୋଟିଏ କଥା, ନୂଆପଡ଼ା ସେଠି କିନ୍ତୁ ଗୋଟିଏ କଥା ହେଉଛି, ଗୋଟିଏ ନେତା, ମାଟିର ନେତା ହେଉଛି ଆମର ଘାସିରାମ ମାଝୀ। ସେମାନେ ସେ ପ୍ରତି ସେ ଗାଁରେ କହୁଛନ୍ତି, ଘରେ ଘରେ ଏକେ ନାମ ଘାସିରାମ, ଘାସିରାମ। ଆଉ ସେମିତି ଇଏ କହୁଛି, ବିଜେଡ଼ି କହୁଛି ଆମର ଏଠି ନବୀନ ଆଉ ଶଙ୍ଖ ଚିହ୍ନ, ଆମେ କରିବୁ ବିକାଶର ନୂଆ ସ୍ୱପ୍ନ ଦେଖେଇବୁ। ଢୋଲିକିଆ କହୁଛି, ଢୋଲିକିଆ ପରିବାର କହୁଛନ୍ତି ଆମ ରାଜେନ୍ଦ୍ର ଢୋଲିକିଆ ଏଠି କରିଥିଲେ ବିକାଶ, ତାଙ୍କୁ ଆମକୁ ଭୋଟର କରିବେ ବିଶ୍ୱାସ, ତେଣୁକରି ଏଠି କିଛି କରିପାରିବେନି ବିଜେଡ଼ି ଆଉ କଂଗ୍ରେସ। ଏମିତିଆ ସବୁ ବାଣ, ଶବ୍ଦ ବାଣରେ ଏବେ ସେ ଆକାଶ ଛାଇଯାଇଛି। ଏପାଖେ ସିନା ବାତ୍ୟାରେ ଥଣ୍ଡା ଥରୁଛି, କିନ୍ତୁ ନୂଆପଡ଼ା ଗରମରେ, ନିର୍ବାଚନ ତାତିରେ ଚାରିଆଡ଼େ ଉଷ୍ମତା ଭରି ଦେଇଛି। ଉପକୂଳ ନେତା, ସବୁ ପ୍ରକାର ନେତା, ପୂର୍ବତନ ବିଧାୟକ, ବର୍ତ୍ତମାନ ଏମ୍ପି ସେଠି ଏମିତି ଡେରା ପକାଇଛନ୍ତି, ଧଳା ଧୋବା ଧାଉଳିଆ ବଗ ଭଳିଆ ବୁଲୁଛନ୍ତି। ସେଠି ଢଗ ପକେଇକିରି ଯାହା କରୁଛନ୍ତି କହିବାର କଥା ନାହିଁ। କିନ୍ତୁ ସାଧାରଣ ଭୋଟରଙ୍କ ଭିତରେ ଆଗ୍ରହ ନାହିଁ। ସତେ ଏମିତି ସେଠି ଅଧେ ଦାଦନ ଦୈନ୍ୟ ଭିତରେ ବାହାରେ ଅଛନ୍ତି, କିଛି ବେପାରୀ ନିଜ କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଠି ଯେଉଁ ଯାଇକି ଯେଉଁ ମାହଲ ତିଆରୁଛନ୍ତି, ସେ ମାହଲରେ ଆଙ୍କର ଉପକୂଳର ଭାଷା ସେ ବୁଝିପାରନ୍ତିନି। ତାଙ୍କର ହେଉଛି ଇଏ ଛତିଶଗଡ଼ିଆ ଭାଷା ଓ ଆଦିବାସୀ ଭାଷା କହିଲେ ସେ ତାଙ୍କ ଭାଷାର ପ୍ରଭାବ ତାଙ୍କ ଉପରେ କିଛି ପଡ଼ୁନାହିଁ। କିନ୍ତୁ ଇଏ କୁହନ୍ତି ଆମର ଭାବ ପ୍ରଭାବ, ଆମେ ପ୍ରଭାବ ପକାଉଛୁ, ଆମର ଭାବ ଅଛି। କିନ୍ତୁ ଦେଖାଯାଉ, ନବୀନ ଗଲେ ବିଜେଡ଼ିର କିଛି ହେଇପାରେ, ନହେଲେ ବିଶେଷ କରି କଂଗ୍ରେସ ବିଜେପି ଭିତରେ ଲଢ଼େଇ ହେବ। ବିଜେଡ଼ି ନିର୍ଣ୍ଣାୟକ ନେବ କାହାକୁ ହରେଇବ, କାହାକୁ।